ବଢ଼ିଆ ଟେଷ୍ଟି ଡିଶ୍ ବନେଇକି ଦେଖେଇବି। ସେଇଟା ହେଲା ପାଲକ ବାଲା ମଟର ପନିର। ଆପଣମାନେ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏବେ ତ ପାଳଙ୍ଗ ବହୁତ ମାର୍କେଟକୁ ଆସୁଛି, ତ ପାଳଙ୍ଗ ଶାଗକୁ ନେଇକି ଆପଣମାନେ ବହୁତ ପ୍ରକାର ବନେଇ ପାରିବେ। ତ ଆଜି ମୁଁ ଯେଉଁଟା ବନେଇଛି ପନିରକୁ ନେଇକି, ମଟର ଛୁଇଁକୁ ନେଇକି, ତ ବହୁତ ବଢ଼ିଆ ଟେଷ୍ଟି ହୋଇଛି। ତ ଥରେ ମାତ୍ର ଆପଣମାନେ ବନାନ୍ତୁ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଏବେ ଦେଖନ୍ତୁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ବେସନ, ରସୁଣ କଟା, ଟମାଟୋ କଟା, ଅଦାକୁ ଘଷିକି ନେଇଛି, ମେଥି ପତ୍ର, ପନିର, ପିଆଜ କାଟିକି ନେଇଛି, ଗ୍ରୀନ୍ ମଟର। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ମୁଁ ବସେଇ ନେଇଛି। କଢ଼େଇରେ ପାଣି ଦେଇଦେଲି। ପାଣିରେ 2 ଚାମଚ ଚିନି ପକାଇଦେବେ, କାହିଁକିନା କଲର୍ଟା ବହୁତ ବଢ଼ିଆ ଆସିବ, ଗ୍ରୀନ୍ କଲର୍ଟା। ତାପରେ ଆପଣମାନେ ପାଣି ଗରମ ହେଲା ପରେ ପାଳଙ୍ଗ ଶାଗକୁ ପକାଇଦେବେ। ପାଳଙ୍ଗ ଶାଗ 5 ମିନିଟ୍ କେବଳ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତାପରେ ଥଣ୍ଡା ପାଣିରେ ନେଇକି ପାଳଙ୍ଗ ଶାଗକୁ ପକାଇଦେବେ। ଥଣ୍ଡା ପାଣିରେ ଆପଣମାନେ 5 ମିନିଟ୍ ପାଳଙ୍ଗ ଶାଗକୁ ପକାଇଲା ପରେ ତାପରେ ପୁଣି ଗୋଟିଏ ଛାଙ୍କୁଣିକୁ ଛାଙ୍କି ନେବେ। ଗୋଟେ ଛାଙ୍କୁଣିରେ ରଖିଦେବେ। ତାପରେ ପାଳଙ୍ଗ ଶାଗକୁ ଛାଙ୍କିକି ସେଇଠି ରଖିଦେବେ। ରଖିଲା ପରେ ପାଣି ନିଗିଡ଼ି ଯିବ। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିକି ଅନ୍ୟ ଏକ କଢ଼େଇ ବସାଇ ନେବେ। ସେଥିରେ ତେଲ ଦେବେ, ହିଙ୍ଗୁ ଦେବେ, ଜିରା ଦେବେ, କଟା ହେଇଥିବା ରସୁଣ ପକାଇବେ, ତାପରେ କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ପକାଇବେ। ତାପରେ ଅଦାକୁ ଘଷିକି ରଖିଥିବେ ସେଇଗୁଡ଼ା ପକାଇବେ। ତାପରେ ପିଆଜକୁ ଛୋଟ ଛୋଟ କାଟିକି ଯେଉଁ ରଖିଥିବେ ସେଇଗୁଡ଼ା ମଧ୍ୟ ପକାଇବେ। ପକାଇକି ତାପରେ ଟିକେ ଲୁଣ ପକାଇବେ ଶୀଘ୍ର ସିଝିବା ପାଇଁ। ତାପରେ ତାକୁ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଏପଟେ ଯେଉଁ ପାଳଙ୍ଗ ଶାଗକୁ ଆପଣମାନେ ଛାଙ୍କିକି ରଖିଥିଲେ ସେଇଟା ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ହୋଇଛି। ତାପରେ ଅନ୍ୟ ଏକ କଢ଼ା ବସାଇ ନେବେ, ପୁଣି ଘିଅ ଦେଇଦେବେ। ଘିଅ ଦେଇ ସାରିଲା ପରେ ପନିରକୁ ଯେଉଁ କାଟିକି ରଖିଥିବେ ସେଗୁଡ଼ା ପକାଇଦେବେ କଢ଼ାରେ। ତାପରେ ସେଥିରେ ତା ସହିତ ଲଙ୍କା ଗୁଣ୍ଡ ପକାଇବେ ଆଉ ମେଥି ପତ୍ର ପକାଇକି ହାଇ ଫ୍ଲେମ୍ର ଭାଜିବେ। ପୁଣି ଏପଟେ ଆପଣ ଯେଉଁ ମସଲାକୁ ସବୁ କଷୁଥିଲେ ସେଥିରେ ଆପଣମାନେ ବେସନ ପକାଇଦେବେ, ଟମାଟୋକୁ ପକାଇଦେବେ, ତାପରେ ଟିକେ ଭାଜିବେ। ଟିକେ ଭାଜିଗଲା ପରେ ଏପଟେ ଦେଖନ୍ତୁ ପନିରକୁ ବି ଯେଉଁ ହାଇ ଫ୍ଲେମ୍ର ଆପଣମାନେ ଭାଜୁଛନ୍ତି, ପନିର ପୁରା ସଫ୍ଟ ରହିବ। ଆଉ ଲୋ ଫ୍ଲେମ୍ର ଭାଜିଲେ ପନିର ହାର୍ଡ଼ ହୋଇଯିବ। ତାପରେ ଏପଟେ ମସଲାରେ ଆପଣ ହଳଦୀ ଗୁଣ୍ଡ ପକାଇଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଟିକେ ଭାଜି ନେବେ। ତାପରେ ମଟର ଛୁଇଁ ଯେଉଁ ରଖିଥିବେ ଧୋଇକି ତାକୁ ମଧ୍ୟ ସେଥିରେ ପକାଇଦେବେ, ଟିକେ 5 ମିନିଟ୍ ଭାଜି ନେବେ। ତାପରେ ଆପଣ ଯେଉଁ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ ସେଇଟା ମଧ୍ୟ ତା ସହିତ ମସଲା ସହିତ ପକାଇ ଦେଇକି ପୁରା ଭଲ ଭାବରେ ଭାଜି ନେବେ। ତାପରେ ସେ ଗ୍ରାଇଣ୍ଡର ଧୋଇକି ଜଗ୍ରେ ଯେଉଁ ପାଣି ଥିବ ସେଇ ପାଣିଟା ଦେଇକି କଷି ନେବେ। କଷିକି 5 ମିନିଟ୍ କଷି ନେବେ। କଷି ନେଲା ପରେ ଆପଣ ଦେଖିବେ ମଟର ବହୁତ ବଢ଼ିଆ ସିଝି ଯାଇଥିବ। ତାପରେ ପନିରକୁ ଯେଉଁ ଆପଣମାନେ ଭାଜିଥିବେ ସେ ପନିରକୁ ମଧ୍ୟ ତା ସହିତ ପକାଇଦେବେ। ମସଲା ସହିତ ପକାଇକି ଟିକେ 5 ମିନିଟ୍ ଏପଟ ସେପଟ କରିକି ଭାଜି ନେବେ। ତାପରେ ଆପଣମାନେ ଗରମ ପାଣି ସେଇ ଗ୍ରେଭି ସହିତ ଗରମ ପାଣି ଦେବେ। ଗରମ ପାଣି ଦେଇକି ପୁଣି ଫୁଟିବା ପାଇଁ ଆପଣମାନେ ଛାଡ଼ିଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ଆସିଛି। ଆଉ ହୋଟେଲ ରେଷ୍ଟୁରାଣ୍ଟର ଖାଇଲେ ଆପଣମାନଙ୍କୁ ଯେଉଁ ଟେଷ୍ଟ ଲାଗିବ, ଘରେ ବନେଇଲେ ମଧ୍ୟ ପରଫେକ୍ଟ ସେଇ ଟେଷ୍ଟ ଆସିବ। ଏବେ ବି ଦେଖନ୍ତୁ ମଟର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଆପଣମାନେ ଟିକେ ମଲାଇ କ୍ରିମ୍ ପକାଇଦେବେ। ଏଇଟା ଆମ ଘରର ଥିଲା ସର ଥିଲା, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଉପରେ ପକାଇଦେଲି, ଯାହାକି ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ ଆଉ ଚିନି 1 ଚାମଚ ନିହାତି ପକାଇବେ, କାହିଁକି ବହୁତ ଭଲ ଟେଷ୍ଟ ଆସିବ। ତାପରେ ଅନ୍ୟ ଏକ କଢ଼ାରେ ଘିଅ ପକାଇଦେବେ, କଟା ହେଇଥିବା ରସୁଣ ଟିକେ ପକାଇଦେବେ ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେବେ, ଗୋଟା ଲଙ୍କା ପକାଇଦେବେ। ପକାଇ ସାରିଲା ପରେ ସେଇଟା ଆପଣମାନେ ତଡ଼କା ଲଗାଇବେ। ଗୋଟେ ବାଉଲରେ ପ୍ରଥମେ ତରକାରୀ କାଢ଼ି ଆଣିବେ, ତାପରେ ଛୁଙ୍କ ଲଗାଇବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆମର ତିଆରି ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଲକ ବାଲା ମଟର ପନିର। ତ ଠିକ୍।
ଅଛି, ଏଠାରେ ମୁଁ ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.